ଶ୍ରୀନଗର ମହରମ ଶୋଭାଯାତ୍ରାରେ ଇରାନର ସର୍ବୋଚ୍ଚ ନେତା ଖାମନେଇ ହିଜବୁଲ୍ଲାର ପତାକା ଉଡ଼ାଯାଇଛି। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହୋଇଛି। ଶ୍ରୀନଗରରେ ମହରମ ଶୋଭାଯାତ୍ରା ଚାଲୁଥିବା ସମୟରେ ଇରାନ ଏବଂ ହିଜବୁଲ୍ଲାଙ୍କ ପତାକା ପ୍ରଦର୍ଶନ କରାଯାଇଥିଲା। ଶୋଭାଯାତ୍ରାରେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନାଇଙ୍କ ପୋଷ୍ଟର ମଧ୍ୟ ଦେଖାଯାଇଥିଲା ଏବଂ ଏହି ଘଟଣା ଜାମ୍ମୁ ଓ କାଶ୍ମୀରର ରାଜଧାନୀରେ ବଡ଼ ବିବାଦ ସୃଷ୍ଟି କରିଛି। ଶୋଭାଯାତ୍ରାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି, ଯେଉଁଥିରେ ଲୋକମାନେ ପତାକା ଏବଂ ପୋଷ୍ଟର ସହିତ ରାଲି କରୁଥିବାର ଦେଖାଯାଇଛି। ସ୍ଥାନୀୟ ପ୍ରଶାସନ ଏହି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ଅନେକ ଲୋକ ଏହାକୁ ରାଜନୈତିକ ଏବଂ ଧାର୍ମିକ ଉତ୍ତେଜନା ବଢ଼ାଇବାର ପ୍ରୟାସ ବୋଲି ଅଭିଯୋଗ କରୁଛନ୍ତି। ସୂଚନା ମୁତାବକ ପୋଲିସ ଚାରି ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ ବି କରିସାରିଲାଣି। ତ ଶ୍ରୀନଗରରେ ଇରାନର ପତାକା ଦେଖିବାକୁ ମିଳିଛି। ଏହି ଚିତ୍ର ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଛି। ପୁରା ଘଟଣାରେ ଚାରି ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ ବି କରାଯାଇଛି ଏବଂ ଶୋଭାଯାତ୍ରାରେ ଆୟତୋଲା ଅଲି ଖାମନାଇଙ୍କର ପୋଷ୍ଟର ଦେଖିବାକୁ ମିଳିଛି। ଶ୍ରୀନଗରରେ ମହରମ ଶୋଭାଯାତ୍ରା ନେଇ ଏ ସମ୍ପର୍କରେ ଏକ ଖବର ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହୋଇଛି। ଶୋଭାଯାତ୍ରାରେ ଖାମନେଇଙ୍କ ପୋଷ୍ଟର ମଧ୍ୟ ଦେଖାଯାଇଥିଲା। ଶ୍ରୀନଗରରେ ମହରମ ଶୋଭାଯାତ୍ରାରେ ଇରାନର ଖାମନେଇ ଏବଂ ହିଜବୁଲ୍ଲାର ପତାକା ପ୍ରଦର୍ଶିତ ହୋଇଛି। ସୋସିଆଲ ମିଡିଆରେ ଏହି ଭିଡ଼ିଓ ବେଶ ଭାଇରାଲ ହୋଇଛି।